+2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ, +2 ଫାର୍ଷ୍ଟ ଇୟର୍ ସାଇନ୍ସ ପିଲାମାନଙ୍କ ପାଇଁ ପ୍ରଥମେ ଆମେ ରଖିଛୁ ଫିଜିକାଲ୍ ୱାର୍ଲଡ, ଫିଜିକ୍ସର ବିଷୟବସ୍ତୁ ରଖିଛୁ। ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଅଛି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ଅଛି, ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ତୁମମାନଙ୍କ ସହିତ ଡିସ୍କସନ୍ କରିବି। କେବଳ ଯେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବିନି, ସେଇ କୋଶ୍ଚିନ୍କୁ ମୁଁ ଆନାଲିସିସ୍ କରିବି, ପ୍ରତିଟି ବିଷୟକୁ ଭଲ ଭାବରେ ତୁମମାନଙ୍କୁ ବୁଝାଇଦେବି। କାହିଁକିନା +2 ପିଲାମାନଙ୍କର କ୍ଲାସ୍ ଆମର ରେଗୁଲାର ଷ୍ଟାର୍ଟ ହେଇଯିବ। ତ ଯଦି ପ୍ରଥମ ଥର ଆପଣମାନେ ଚ୍ୟାନେଲକୁ ଆସିଛ, ତାହେଲେ ସବସ୍କ୍ରାଇବ୍ କର, ସେୟାର କର। କେମିତି ଭିଡ଼ିଓଟି ଲାଗୁଛି ନିଶ୍ଚିତ ନିଜର ମତାମତ ଜଣାଇବ। ତ physical world first chapter, atomic and molecular phenomena are dealt with by dash. ଏଇ ଯେଉଁ ଆଟମିକ୍ ଆଉ ମଲିକୁଲାର ଫେନୋମେନା ଅଛି, ଇଏ କାହା ସହିତ ଡିଲ୍ କରୁଛି? କାହାକୁ ଇଏ ଡିଲ୍ କରୁଛି? କାହା ବିଷୟରେ ଆମମାନଙ୍କୁ ଜଣାଉଛି? କ୍ୱାଣ୍ଟମ୍ ମେକାନିକ୍ସକୁ। କାହାକୁ ଜଣାଉଛି? କ୍ୱାଣ୍ଟମ୍ ମେକାନିକ୍ସକୁ ଇଏ ଡିଟରମାଇନ୍ କରୁଛି ବା ଡେଲ୍ଟ କରୁଛି। କାହାକୁ? ଆଟମିକ୍ ଆଉ ମଲିକୁଲାର ଫେନୋମେନା, କ୍ୱାଣ୍ଟମ୍ ମେକାନିକ୍ସକୁ। ପରୀକ୍ଷାରେ କୋଶ୍ଚିନ୍ ଆସେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖ। What is the possible final step in applying the scientific method? ଏଇ ଯେଉଁ ସାଇଣ୍ଟିଫିକ୍ ମେଥଡ଼ ଆମେ ଯେଉଁ ଆପ୍ଲାଏ କରିବା, ତାର ସବୁଠୁ ଫାଇନାଲ୍ ଷ୍ଟେପ୍ କ'ଣ ଆସିବା ଦରକାର? ଫାଇନାଲ୍ ଷ୍ଟେପ୍ କ'ଣ ଆସିବା ଦରକାର? Analysis of test results. ତ ଆନ୍ସର୍ କ'ଣ ଆସିବ? Analysis of test results. ତ ଯଦି ମୁଁ ଫାର୍ଷ୍ଟ ଷ୍ଟେପ୍ କଥା କହିବି ବା ଫାର୍ଷ୍ଟ ମେଥଡ଼ କଥା କହିବି, ଫର୍ମୁଲେସନ୍ ଅଫ୍ ଏ କୋଶ୍ଚିନ୍। ଗୋଟେ କୋଶ୍ଚିନ୍କୁ କେମିତି ଫର୍ମୁଲେସନ୍ କରାଯିବ, ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ଆଉ ଲାଷ୍ଟ ଷ୍ଟେପ୍ ବା ଫାଇନାଲ୍ ଷ୍ଟେପ୍ ଯଦି ମୁଁ କହିବି, ସେଇଟା ହେବ ଆନାଲିସିସ୍ ଅଫ୍ ଟେଷ୍ଟ ରେଜଲ୍ଟସ୍। ତ ସାଇଣ୍ଟିଫିକ୍ ମେଥଡ଼କୁ ଆନାଲିସିସ୍ କରିବାର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫର୍ମୁଲେସନ୍ ଅଫ୍ ଏ କୋଶ୍ଚିନ୍, ଆଉ ଲାଷ୍ଟ ଷ୍ଟେପ୍ ହେଉଛି ଆନାଲିସିସ୍ ଅଫ୍ ଟେଷ୍ଟ ରେଜଲ୍ଟ। ତ 2 ନମ୍ବର, 3 ନମ୍ବର କୋଶ୍ଚିନ୍ ତୁମେ ଜାଣିପାରିଲ। ତ ପ୍ରାକ୍ଟିସ୍ କର, ଏଇ କୋଶ୍ଚିନ୍କୁ ଖାତାରେ ଲେଖିକି ରଖ। ଆର PDF ଆମର ଟେଲିଗ୍ରାମ ଚ୍ୟାନେଲ୍ ଦ ନିର୍ମଲ କ୍ରିଏସନ୍ରେ ମିଳିଯିବ ଆପଣମାନଙ୍କୁ। ତ ଆପଣମାନେ ସେ ଚ୍ୟାନେଲ୍ ଯେଉଁ ଟେଲିଗ୍ରାମରେ, ଆପଣମାନେ ସେଇଟାକୁ ଭିଜିଟ୍ କରନ୍ତୁ, PDF ଆପଣମାନେ ଡାଉନଲୋଡ଼୍ କରିକି ଫ୍ରିରେ ପଢ଼ିପାରିବେ। ତାପରେ ଦ ସାଇଣ୍ଟିଫିକ୍ ଥିଓରି, ଏ ଯେଉଁ ସାଇଣ୍ଟିଫିକ୍ ଥିଓରି ଅଛି, ତାର ଡେଫିନେସନ୍ କ'ଣ ଆସିବ ବା ସାଇଣ୍ଟିଫିକ୍ ଥିଓରି କାହାକୁ ଡିରାଇଭ୍ କରୁଛି? ଏ ସାଇଣ୍ଟିଫିକ୍ ଥିଓରି ଜେନେରାଲି କାହାକୁ ଡିରାଇଭ୍ କରୁଛି? Can be revised if required to fit new phenomena or data. ଏଇଟାକୁ ରିଭାଇଜ୍ କରି କରି ଯାଉଛି, ତାକୁ ସେ ସଂଶୋଧନ କରି କରି ଯାଉଛି, ତାକୁ କରେକ୍ସନ୍ କରି କରି ଯାଉଛି। କାହାକୁ କରେକ୍ସନ୍ କରୁଛି? Fit and new phenomena or data. New phenomena ଆଉ ନ୍ୟୁ ଡାଟାକୁ ସିଏ ରିଭାଇଜ୍ କରି କରି ଯାଉଛି। ତ ସେଇଟାକୁ ସାଇଣ୍ଟିଫିକ୍ ଥିଓରି ବୋଲି ଆମେ କହିବା। A scientific method, scientific theory ଆଉ ସାଇଣ୍ଟିଫିକ୍ ମେଥଡ଼ ଦୁଇଟି ଯାକ ଅଲଗା ଅଲଗା ଜିନିଷ। ସାଇଣ୍ଟିଫିକ୍ ମେଥଡ଼ କ'ଣ? A body of techniques for investigating phenomena, acquiring new knowledge. ଏଇ ଯେଉଁ ସାଇଣ୍ଟିଫିକ୍ ମେଥଡ଼ ହେଉଛି, କ'ଣ ହେଉଛି? ଏ ବଡି ଅଫ୍ ଟେକ୍ନିକ୍ସ। ଏଇ ଯେଉଁ ବଡି ଅଫ୍ ଟେକ୍ନିକ୍, ଯେଉଁ ଟେକ୍ନିକ୍ର ବଡି ରହୁଛି ଫର୍ ଇନଭେଷ୍ଟିଗେଟିଂ ଫେନୋମେନା। ଏଇ ଯେଉଁ ଫେନୋମେନା ଆମର ଯେଉଁଟା ରହୁଛି, ତ ଫେନୋମେନାକୁ ଇନଭେଷ୍ଟିଗେଟିଂ କରିବା, ତାକୁ ନୂଆ ନୂଆ ଟେକ୍ନିକ୍, ନୂଆ ନୂଆ କୌଶଳ ତିଆରି କରିବା, ଅର୍ ନ୍ୟୁ ନଲେଜ୍, କିଛି ନୂଆ ଜ୍ଞାନ ଆହରଣ କରିବା। ନ୍ୟୁଟୋରିଆନ୍ ବା Newtonian mechanics could not explain, କ'ଣ ଏକ୍ସପ୍ଲେନ୍ କରିନଥିଲେ Newton's law? Some of the most basic features of atomic phenomena. କିଛିଟା ଆଟମିକ୍ ଫେନୋମେନାକୁ ଡିଟରମାଇନ୍ କରିନଥିଲେ। ତାପରେ heliocentric theory proposed by Nicolaus Copernicus was dash. କ'ଣ ଆସିବ? ହେଲିଓସେଣ୍ଟ୍ରିକ୍ ଥିଓରି କ'ଣ ଆସିବ? Replaced by elliptical orbits to fit the data better. 8 Number question, physics is a dash. Physics ହେଉଛି ଗୋଟେ କ'ଣ? ଫିଜିକ୍ସ ହେଉଛି ଗୋଟେ natural science. Physics is a natural science. ତାପରେ 9 number, the word science originates from the Latin verb scientia, meaning? ଯେଉଁ ୱାର୍ଡ଼ଟି ସାଇନ୍ସ ଆମର ଅରିଜିନେଟ୍ ହେଇଛି, କେଉଁଠୁ ଅରିଜିନେଟ୍ ହେଇଛି? ଗୋଟେ ଲାଟିନ୍ ଶବ୍ଦରୁ ଅରିଜିନେଟ୍ ହେଇଛି, ତୁମେ ସମସ୍ତେ ଜାଣିଛ। ତ ଯେଉଁ ଲାଟିନ୍ ଶବ୍ଦ ଆସିଛି ଆମର କ'ଣ ସାଇଣ୍ଟିଆ, ତାର ମାନେ କ'ଣ? ତା ମାନେ ହେଉଛି ଟୁ ନୋ, କିଛି ଜାଣିବା। 10 number, wave pictures of light fail to explain. ଏଇ ଯେଉଁ ୱେଭ୍ ପିକ୍ଚର ଅଫ୍ ଲାଇଟ୍ କ'ଣ ଏକ୍ସପ୍ଲେନ୍ କରିବା ପାଇଁ ସେ ଯୋଗ୍ୟ ହୋଇନଥିଲା ବା ଫେଲ୍ ହେଇଯାଇଥିଲା, ହାରି ଯାଇଥିଲା। କ'ଣ ହେଇଥିଲା? ଦ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। କ'ଣ ହେଇଥିଲା? ଦ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ। ତ ଏଇଟା ହେଉଛି ତୁମର ଫିଜିକ୍ସ ୱାର୍ଲଡ ଯେଉଁଟା ଅଛି +2 ଫାର୍ଷ୍ଟ ଇୟର୍ ସାଇନ୍ସର।
ଫିଜିକ୍ସ ଚାପ୍ଟର 1, ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କଲି। ତାର ପାର୍ଟ 2 ବି ମୁଁ ନେଇକି ଆସିବି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିବି। ତାପରେ ଲଙ୍ଗ ଟାଇପ୍ ଆଣିବି, ଲଙ୍ଗ ଟାଇପ୍କୁ ମଧ୍ୟ ତୁମମାନଙ୍କ ଆଗରେ ଏକ୍ସପ୍ଲେନ୍ କରିବି। ତ ପ୍ରତ୍ୟେକ ବିଷୟକୁ ଆମେ କଭର୍ ଅପ୍ କରିବା। ତୁମମାନଙ୍କର ରେସ୍ପନ୍ସ ଦରକାର, ତୁମମାନେ ଭଲ ଭାବରେ ସେୟାର କର, ସାଙ୍ଗମାନଙ୍କୁ ସମସ୍ତଙ୍କୁ ଜଣାଇ ଦିଅ। ଆଉ ଆମର ଏଇ ଯେଉଁ ଷ୍ଟ୍ରାଟେଜି ଅଛି, 2 ମାସ ଭିତରେ ଆମେ କମ୍ପ୍ଲିଟଲି ଫିଜିକ୍ସ କେମିଷ୍ଟ୍ରି ଚାପ୍ଟରକୁ କ୍ଲିୟର କରିବା ୱିଥ୍ ଏକ୍ଜାମ୍ପଲ୍ସ। ତ ଭଲ ଭାବରେ ଆମେ ପ୍ରିପେୟାର କରିବା, ନିର୍ମଲ କ୍ରିଏସନକୁ ସେଇ ବିଶ୍ୱାସ, ସେଇ ଭରସା ଦେବା ଏବଂ ଆଗକୁ ବଢ଼ିବା। ଧନ୍ୟବାଦ।